Good morning everyone. ଆଜି ହେଉଛି 3 ଅକ୍ଟୋବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ଏଲ୍ପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ମହିଳାଙ୍କ ପାଇଁ ନୂଆ ନୂଆ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଘୋଷଣା। ଏହିସବୁ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ସତର୍କ କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ 11ଟି ଜିଲ୍ଲାକୁ ସତର୍କ କରିଥିବାର ଲଘୁଚାପ କ୍ଷେତ୍ର ପରିଣତକୁ ନେଇ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରଭାବ ରହିବ। ପରବର୍ତ୍ତୀ ଖବରଟି ଆସିଲା ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟ ପାଇଁ ଘୋଷଣା କଲେ 13 କୋଟି ଟଙ୍କା। ଏହାକୁ ନେଇ ନଜର କରି ପିଏମ୍ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କ ପାଇଁ ଅନେକ ବଡ଼ ସୁବିଧା ରହିଛି। ପିଏମ୍ ମୋଦି କହିଛନ୍ତି, ବିକଳ୍ପ ପ୍ରକୋଷ୍ଠ ଦ୍ୱାରା ରାଜ୍ୟରେ ଏବେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପ୍ରତି ପରିବାରରେ ଦୁଇ ଝିଅ ଥିଲେ ମିଳିବ ଏବେ 2 ଲକ୍ଷ ଟଙ୍କା। ସରକାର କଲେ ବଡ଼ ଘୋଷଣା। ପିଏଫ୍ ଓ ସୁକନ୍ୟା ପରି କ୍ଷୁଦ୍ର ଯୋଜନା ଆରମ୍ଭ କରିଛନ୍ତି ସରକାର। ଆରଡି ଉପରେ ସୁଧ ହାରରେ 0.2% ବୃଦ୍ଧି କଲେ ସରକାର। ଯଦି ଆପଣଙ୍କ ଘରେ ଗୋଟିଏ ଝିଅ ଅଛି, ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ 7.6% ବୃଦ୍ଧି ବର୍ତ୍ତମାନ କରାଯାଇଛି। 8% ବୃଦ୍ଧି କରିଥିଲେ ସରକାର। ବରିଷ୍ଠ ନାଗରିକଙ୍କ ପାଇଁ ଯୋଜନା ଲାଗି 8.2% ହୋଇଛି। ସେହିଭଳି କିଷାନ ବିକାଶ ପତ୍ର ଲାଗି 7.6% ବୃଦ୍ଧି ହାରରେ ଏବେ ସୁକନ୍ୟା ସମୃଦ୍ଧି ଯୋଜନାରେ 2 ଲକ୍ଷ ଟଙ୍କା ପ୍ରତି ପରିବାରଙ୍କୁ ଝିଅଙ୍କୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସରକାର କଲେ ଦୁଇଟି ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ, ଏନ୍ଏଫ୍ଏସ୍ଏ ଅନୁଯାୟୀ ସରକାର ପ୍ରତି ବ୍ୟକ୍ତିଙ୍କୁ 5 କିଲୋ ଗହମ, 5 କିଲୋ ଚାଉଳ ଯୋଗାଇ ଦେଉଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପରିବାରଙ୍କୁ ପ୍ରତି ମାସରେ 35 କିଲୋଗ୍ରାମ ଶସ୍ୟ ପାଉଛନ୍ତି। ତେବେ ଗତ ଡିସେମ୍ବର ସରକାର ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ସରକାର ଅନ୍ନ ଯୋଜନାରେ ଅଧୀନରେ 80 କୋଟି ହିତକାରୀଙ୍କୁ 5 କିଲୋ ଚାଉଳ ଗହମ ଦେଇଥିଲେ। ସୂଚନା ଅନୁଯାୟୀ ଏଥିରେ 30% ଏବେ ହ୍ରାସ ଅନୁଯାୟୀ ସବୁ କିଷାନଙ୍କୁ ପୁଣି ପୁନର୍ବାର 2024 ପର୍ଯ୍ୟନ୍ତ ସବସିଡି ମିଳିବ। ପରବର୍ତ୍ତୀ ଖବର ଆସିଲା, ସମ୍ବଲପୁର ପରେ ଏବେ ପୁରୀ ଜିଲ୍ଲାରେ ସ୍କ୍ରବ୍ ଟାଇଫସର ଆତଙ୍କ ଦେଖିବାକୁ ମିଳିଛି। 120 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ପୁରୀରେ ଗତ 2 ମାସ ଧରି 613 ଜଣଙ୍କ ରକ୍ତ ନମୁନାରେ ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 120 ଜଣ ପଜିଟିଭ୍ ଚିହ୍ନର ଜଣାପଡ଼ିଥିଲା। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। କୃଷକଙ୍କ ଖାତାକୁ ଆସିବ ଏବେ 4000 ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 14ତମ କିସ୍ତି ଓ 15ତମ କିସ୍ତିକୁ ନେଇ 4000 ଟଙ୍କା ଏକକାଳୀନ ସୂଚନା ମିଳିଛି, ସମସ୍ତଙ୍କ ଖାତାକୁ ଆସିବ। ଯେଉଁ ଚାଷୀମାନେ କୃଷକଙ୍କ ଭେଟି ପାଇନାହାନ୍ତି, ଯୋଗ୍ୟ ଚାଷୀ ବୋଲି ଚିହ୍ନଟ ହୋଇନାହାନ୍ତି, ତୁରନ୍ତ ସେମାନଙ୍କୁ କେୱାଇସି କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏଇଥରକ 8 କୋଟି 5 ହଜାର ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଆସିଲା ବିଗ୍ ଅଫର। ଏହି ତାରିଖରୁ ଆରମ୍ଭ ହେଲା ଏବେ ଟିଭି, ଫ୍ରିଜ୍ ଓ ସ୍ମାର୍ଟଫୋନ୍ ଉପରେ ରିହାତି। 80ରୁ ନେଇ 100% ପର୍ଯ୍ୟନ୍ତ ରିହାତି ମିଳିବ। ଅକ୍ଟୋବର 1ରୁ ନେଇ ଅକ୍ଟୋବର 8 ପର୍ଯ୍ୟନ୍ତ ଏହି ଅଫର୍ ଚାଲିବ ବୋଲି ସୂଚନା ମିଳିଛି। ଏଥିରେ ନମ୍ବର ୱାନ୍ ଫୋନ୍ ଓ ୱାଚ୍, ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଅଧିକ ମାତ୍ରାରେ ଶସ୍ତା ରହିବ। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାକୁ ନେଇ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା। 66,750 ଭୂମିହୀନ ଚାଷୀ ପରିବାର ଓ 84 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଜଡ଼ିତ ରହିଛନ୍ତି। ଏଥିରେ ମୋଟ 84 ଲକ୍ଷ ଆକାଉଣ୍ଟଧାରୀଙ୍କୁ ଯାଇଛି 2000 ଟଙ୍କା ବୋଲି ସୂଚନା ମିଳିଛି। ସେପଟେ ଚାଷୀଙ୍କୁ କୁହାଯାଇଛି, ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଛନ୍ତି, ମୋଟ 1200 କୋଟିଙ୍କ ଆକାଉଣ୍ଟକୁ ପୁଣି ଟ୍ରାଞ୍ଜାକ୍ସନ୍ କରାଯିବ 2000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଅବସରରେ ନୂଆଖାଇରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁନର୍ବାର କୃଷି ମନ୍ତ୍ରୀ ରବୀନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ବରିଷ୍ଠ ଅଧିକାରୀ ହେଲେ ବି ସେମାନଙ୍କୁ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, କିଷାନ କ୍ରେଡିଟ୍ କାର୍ଡ଼ ଥିଲେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ କୃଷି ଋଣ। 14 ଦିନ ମାଧ୍ୟମରେ ଚାଷୀଙ୍କୁ କାର୍ଡ଼କୁ ପ୍ରଦାନ କରାଯିବ ବ୍ୟାଙ୍କର ଟଙ୍କା। ଏବେ କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ ପ୍ରକ୍ରିୟା କେନ୍ଦ୍ର ସରକାର ସହଜ କରିଛନ୍ତି। ଏଣିକି ଆବେଦନ କରିବା ମାତ୍ରେ 14 ଦିନ ଭିତରେ ଚାଷୀଙ୍କ ପାଖକୁ ଆସିବ କିଷାନ କ୍ରେଡିଟ୍ କାର୍ଡ଼। କୃଷି ମନ୍ତ୍ରୀ ମନ୍ତ୍ରାଳୟ ପକ୍ଷରୁ ବୁଧବାର ଦିନ ଏକ ସ୍ପଷ୍ଟରେ ଘୋଷଣା କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ ଅନୁସାରେ କିଷାନ କ୍ରେଡିଟ୍ କାର୍ଡ଼ରେ କାଗଜପତ୍ର ଉପରେ ଲାଗୁ ହୋଇ ଅତି ଚାର୍ଜ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇର ବଡ଼ ନିଷ୍ପତ୍ତି। ଆସିଲା ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ ଦେଶରେ ଆର୍ବିଆଇ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଗୋଟିଏ ଦିନରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟାଙ୍କ। ଏହା ଗ୍ରାହକଙ୍କ ଉପରେ ପ୍ରଭାବିତ ହୁଏ ବୋଲି ସୂଚନା ଉପରେ କୁହାଯାଇଛି। ସୂଚନା ଅନୁସାରେ ତେବେ ସୁଧ ହାରକୁ ବର୍ତ୍ତମାନ ସମୟରେ 9.15% ହୋଇଥିବା ବେଳେ ଆପଣମାନଙ୍କ ପ୍ରତି ଏବେ 8.7% ସୁଧ ରହିଛି। ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ସେ ମଧ୍ୟରୁ 9.35% ସୁଧ ମିଳିବ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିକୁ ନେଇ ମହିଳାମାନଙ୍କୁ ମିଳିବ ସ୍କୁଟର। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ମିଶନ ଶକ୍ତିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମହାସଂଘକୁ ନେଇ ଯୋଜନା ଆରମ୍ଭ ହୋଇଥିଲା। ଏହି ଛୁଆଁରେ ବ୍ୟାଙ୍କ ତରଫରୁ ସମ୍ପୂର୍ଣ୍ଣ ସୁଧ ଫେରାଇବାକୁ ନେଇ ସରକାରଙ୍କର ପକ୍ଷରୁ ସୂଚନା ରହିଥିଲା। ତେବେ 528 କୋଟି ଟଙ୍କା ଏବେ ବଜେଟ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ମୋଟ 17ଟି ଏବେ ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ବୈଠକରେ। ପରବର୍ତ୍ତୀ ଖବର ଆସିଲା, ଉଜ୍ଜ୍ୱଳା ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। 75 ଲକ୍ଷରୁ ଅଧିକ ଏଲ୍ପିଜି ଗ୍ୟାସ୍ ମାଗଣା କନେକ୍ସନ୍ ଦିଆଯିବ, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ଏକ ବଡ଼ ଘୋଷଣା ଆଜି ବୈଠକରେ ଘୋଷଣା ହୋଇଥିଲା। ଦୁଇଟି ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଥିଲା। ପ୍ରଥମ ନିଷ୍ପତ୍ତି ହେଉଛି, ଆସନ୍ତା 3 ବର୍ଷ ମାଧ୍ୟମରେ, ଅର୍ଥାତ୍ 2026 ପର୍ଯ୍ୟନ୍ତ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ 75 ଲକ୍ଷରୁ ଅଧିକ ଏଲ୍ପିଜି ସଂଯୋଗ ମାଗଣା ଦିଆଯିବ। ଏଥିରେ ରିଲିଫ ମାଗଣା ହେବା ସହ ତୈଳ ଖର୍ଚ୍ଚ କମ୍ପାନୀ ମଧ୍ୟ ବହନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଏବେ ଶସ୍ତାରେ ମିଳିବ ରାସନ କାର୍ଡ଼ ଥିଲେ ଗ୍ୟାସ। ସିଏମ୍ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସରକାର 200 ଟଙ୍କା ସବସିଡି ଘୋଷଣା କରିଥିବା ପରେ ଦିନକୁ ଦିନ ସବସିଡି ଅଧୀନରେ ବଣ୍ଟନ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ଏଏୱାଇ ରାସନ କାର୍ଡ଼ଧାରୀଙ୍କୁ 275 ଟଙ୍କାରେ ସବସିଡି ଘୋଷଣା ହୋଇଛି। ଆଜି ମଞ୍ଜୁରୀ ପତ୍ରରେ ବଣ୍ଟନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ସ୍ୱାଇଁ ପଟ୍ଟନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ଦେବାକୁ ପଡ଼ିବନି ସୁଧ। ଦେଶରେ କୃଷକମାନଙ୍କ ପାଇଁ ଆର୍ଥିକ ସଗେଇ ଦେଲେ ରାଜ୍ୟ ସରକାର। ଦେଶରେ କୃଷକ ହେଉଛି ମେରୁଦଣ୍ଡ ବୋଲି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ପକ୍ଷରୁ ସୂଚନା ଦେଇ କୁହାଯାଇଛି। ବର୍ତ୍ତମାନ ସମୟରେ ଆଉ ଚାଷୀମାନଙ୍କୁ ସୁଧ ଦେବାକୁ ପଡ଼ିବନି ବୋଲି ସୂଚନା ଦେଇଛନ୍ତି। ସେପଟେ ଗୃହ ଯୋଜନାଠାରୁ ଆରମ୍ଭ କରି ରାସନ, ବିଦ୍ୟୁତ, ଶିକ୍ଷା, ରୋଜଗାର ଭତ୍ତା ସହିତ ଜଡ଼ିତ ଅନେକ ବୀମା ଏବଂ ପେନ୍ସନ୍ ଭଳି ଅନେକ ଲାଭଦାୟକ ଉପରେ ଏବେ କୌଣସି ପ୍ରକାର ସୁଧ ଲାଗିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆର୍ବିଆଇ ପକ୍ଷରୁ ଆସିଲା ବଡ଼ ଖବର। ବ୍ୟାଙ୍କ ଗ୍ରାହକ ଏବଂ କର୍ମଚାରୀଙ୍କ ପାଇଁ ଏକ ଜରୁରୀ ସୂଚନା ଆସିଯାଇଛି। ସେମାନଙ୍କ ଆଜିର ଛୁଟି ଆସନ୍ତାକାଲି ମିଳିବ। ତେବେ ସୂଚନା ଅନୁଯାୟୀ ନିଷ୍ପତ୍ତି ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 29 ସେପ୍ଟେମ୍ବରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରବୃତ୍ତି ଚୁଆଁରେ ଏବେ ଛାତ୍ରମାନଙ୍କୁ ମିଳିବ ଟଙ୍କା।
ସୂଚନା ଅନୁସାରେ ନଭେମ୍ବର ମାସରେ ଆରମ୍ଭ ହେବାକୁ ଯାଉଛି ଅନୁସନ୍ଧାନ। ଏହି ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସାଧାରଣ ପିଏଚଡି ପ୍ରବେଶିକା ପରୀକ୍ଷା ମାଧ୍ୟମରେ କୃତ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ରାଜ୍ୟରେ ଉଚ୍ଚଶିକ୍ଷା ପରିଷଦ ଦ୍ୱାରା ଡିଜାଇନ୍ ହୋଇଥିବା ଏହି ଛାତ୍ରଛାତ୍ରୀମାନଙ୍କୁ ନୂତନରେ 2023-2024 ଶିକ୍ଷାବର୍ଷ ଆରମ୍ଭ ହେବ। ଛାତ୍ରବୃତ୍ତି ଛାତ୍ରମାନଙ୍କୁ ମିଳିବାକୁ ଯାଉଛି ଏଥିରେ 2500 ଟଙ୍କା।